ବେଲ ଗଛରେ ସାକ୍ଷାତ ଶିବ ଓ ଶକ୍ତି ବାସ କରିଥାନ୍ତି। ବେଲପତ୍ରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରିଥାନ୍ତି। ପ୍ରତିଦିନ ସ୍ନାନ ସାରି ବେଲ ମୂଳରେ ଜଳ ଦେଲେ ଶିବ ଶଙ୍କର, ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯାହାଫଳରେ ସେହି ମନୁଷ୍ୟ ସମସ୍ତ ପ୍ରାଣୀଙ୍କୁ ବଶୀଭୂତ କରିଥାଏ। ଚାକିରି ବ୍ୟବସାୟରୁ ଲାଭ କରିଥାଏ। ବେଲପତ୍ର ହେଉଛି ଶିବ ଶଙ୍କର ଓ ସମସ୍ତ ଦେବୀଙ୍କର ପ୍ରିୟ ପତ୍ର। ଏହି ବେଲପତ୍ରରେ ଚନ୍ଦନ ଲଗାଇ ଶିବଙ୍କ ଉପରେ ଚଢ଼ାଇଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ବେଲକାଠିକୁ ଘୋରି ଚନ୍ଦନ ଭଳିଆ ଶିବ ଓ ଦେବୀଙ୍କୁ ଟୀକା ଲଗାଇଲେ ସମସ୍ତ ପୁଣ୍ୟ ମିଳିଥାଏ। ସୋମବାର ଦିନ ବେଲ ଗଛର ମୂଳରେ ଧୂପ, ଦୀପ, କ୍ଷୀର ଦେଇ ଯଥାବିଧିରେ ପୂଜା କରି ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣି ପାଖରେ ରଖିଲେ ସମସ୍ତ କାର୍ଯ୍ୟରେ ବିଜୟୀ ହୋଇଥାଏ। ସମସ୍ତଙ୍କର ପ୍ରିୟ ହୋଇଥାଏ। ଯେଉଁ ପ୍ରାଣୀର ବିବାହ ହେଉନଥାଏ, ବାଧାବିଘ୍ନ ଆସୁଥାଏ, ତେବେ ବେଲ ଚେର ପାଖରେ ରଖିଲେ ବାଧାବିଘ୍ନ ଦୂର ହୋଇଥାଏ। ବେଲ ଗଛ ଯଦି ଘରର ପୂର୍ବ ଦିଗରେ ଥାଏ, ସମସ୍ତ ପ୍ରକାରର ବାସ୍ତୁ ଦୋଷ ଦୂର ହୋଇଥାଏ। ପ୍ରତିଦିନ ସକାଳୁ ଉଠି 4ରୁ 5ଟି ବେଲପତ୍ର ଖାଲି ପେଟରେ ଖାଇଲେ ପେଟ ସଫା ହୋଇଥାଏ, ଗ୍ୟାସ୍ ମଧ୍ୟ ଦୂର ହୋଇଥାଏ। ପ୍ରତିଦିନ ବେଲପତ୍ରର କାଢ଼ା ପିଇଲେ ଉଚ୍ଚ ରକ୍ତଚାପ ଭଲ ହୋଇଥାଏ। ବେଲପତ୍ରର ପ୍ରତିଦିନ ସେବନ କଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପ୍ରତ୍ୟେକ ଦିନ ବେଲଗଛ ମୂଳରେ ଜଳ ଦେଲେ ପିତୃଦୋଷ ଶାନ୍ତି ହୋଇଥାଏ। ବାଡ଼ି ବଗିଚାରେ ବେଲଗଛ ଥିଲେ ପରିବେଶକୁ ଶୁଦ୍ଧତା କରିଥାଏ, ନକାରାତ୍ମକ ଶକ୍ତିକୁ ତଡ଼ି ଦେଇଥାଏ, ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହୋଇଥାଏ, ପରିବାରରେ ହସ ଖୁସି ସବୁଦିନ ପାଇଁ ରହିଥାଏ। ପ୍ରତ୍ୟେକ ଦିନ ବେଲଗଛକୁ ପୂଜା କରିବା ଦ୍ୱାରା ବଂଶ ବୃଦ୍ଧି ହୋଇଥାଏ, ପାପର କ୍ଷୟ ହୋଇଥାଏ। ବେଲପତ୍ରର ରସ ପ୍ରତିଦିନ ପିଇଲେ ଶ୍ୱାସ ରୋଗ ଭଲ ହୋଇଥାଏ, ହୃଦରୋଗ ମଧ୍ୟ ଭଲ ହୋଇଥାଏ। ବେଲପତ୍ର ଶରୀର ତାପକୁ କମ୍ କରିବାରେ ବହୁତ ଲାଭଦାୟକ ହୋଇଥାଏ। ଅର୍ଶ ରୋଗର କଷ୍ଟକୁ ଦୂର କରେ, ଚେହେରାରୁ ଦାଗ ମଧ୍ୟ ଦୂର କରେ। ବେଲପତ୍ରର ରସକୁ ଲଗେଇଲେ ଦାଗ ଦୂର କରେ, ଶରୀର ଦୁର୍ଗନ୍ଧ ଦୂର କରେ, କେଶ ଝଡ଼ିବା ବନ୍ଦ କରେ। ପ୍ରତିଦିନ ସକାଳୁ ବେଲପତ୍ର 2ଟି ଲେଖାଏଁ ଖାଇଲେ ଶରୀର ସୁସ୍ଥ ରୁହେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ।